ଡ୍ରିମସ୍ ଆଇଡିଆଲ ସ୍କୁଲ ତରଫରୁ ବନ-ମହୋତ୍ସବ ଅବସରରେ ଜିଲ୍ଲାପାଳଙ୍କକାର୍ଯ୍ୟାଳୟ ପରିସରରେ ଅତିଥିମାନେ ବିଦ୍ୟାପୀଠର ଛାତ୍ରଛାତ୍ରୀ, କର୍ମଚାରୀଙ୍କ ସହ ମିଶି ଚାରା ଗଛ ରୋପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ବାଲେଶ୍ୱର ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ମୁଖ୍ୟ ଅତିଥି ରୂପେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା, ଜିଲ୍ଲା ସଂସ୍କୃତି ଅଧିକାରୀ, ସହଦେବଖୁଣ୍ଟା ଥାନା ଅଧିକାରୀ ଶୁଭ୍ରାଂଶୁ ଶେଖର ନାୟକ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଯୁବକ ମାଝୀ ପ୍ରମୁଖ ଉପସ୍ଥିତ ରହି ପ୍ରତ୍ୟେକ ଗୋଟିଏ ଗୋଟିଏ ଚାରାଗଛ ଲଗାଇଥିଲେ। ଛାତ୍ରଛାତ୍ରୀ, କର୍ମଚାରୀ ମଧ୍ୟ ଉକ୍ତ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଉପସ୍ଥିତ ଅତିଥିମାନେ ବୃକ୍ଷ ମହାତ୍ମ୍ୟ ତଥା ଗଛ ଲଗାଇବାକୁ ନେଇ ସମସ୍ତେ ଯତ୍ନବାନ ହେବାକୁ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ବିଦ୍ୟାପୀଠର ପ୍ରତିଷ୍ଠାତା ଗଙ୍ଗାଧର ଦାସ। ଉକ୍ତ ମହୋତ୍ସବରେ ଅଧ୍ୟକ୍ଷା ପୁଷ୍ପିତା ମହାନ୍ତି, ସ୍ମୃତିରେଖା ଦାସ, ରେହାନା ବେଗମ, ଆରତୀ ଦାସ, ଶାନ୍ତିଲତା ଖଟୁଆ, ଅନିତା ଦାସ, ଦେବୀଶ୍ରୀ ଗିରି, ଦୀପ୍ତିକୃଷ୍ଣ ମହାନ୍ତି, ଭଗବାନ ବେହେରା, ରଶ୍ମିରେଖା ଦାସ, ରୁନି ସିଂ ପ୍ରମୁଖ କର୍ମଚାରୀ କାର୍ଯ୍ୟରେ ସହାୟତା କରିଥିଲେ। ବିଦ୍ୟାପୀଠର ସମ୍ପାଦକ ଭାବଗ୍ରାହୀ ମହାନ୍ତି ଧନ୍ୟବାଦ ଦେଇଥିଲେ।
ଗଛ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ଗୋଟେ ଗୋଟେ ଗଛ ଲଗାନ୍ତୁ ଏବଂ ଗଛ ଲଗାଇବା ଦ୍ୱାରା ପରିବେଶ ସନ୍ତୁଳିତ ରହିବ ଏବଂ ସମସ୍ତେ ଆମେ ବଞ୍ଚିବାର ସମ୍ଭାବନା ସୃଷ୍ଟି ହେବ, ଆମେ ବଞ୍ଚିବା ପାଇଁ ସାହାଯ୍ୟ ହେବ। ଗଛ ଲଗାଇବା ଦରକାର, ଗଛ ହିଁ ଜୀବନ।
ଏ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆମେ ଦୀର୍ଘ ଦିନ ବର୍ଷ ଧରି, 20 ବର୍ଷ ଧରି ଅନୁଷ୍ଠାନ, 20 ବର୍ଷ ଧରି ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁଛୁ। ଏହା ସମାଜ ଉପରେ ଗୋଟେ ପ୍ରଭାବ ପଡ଼ୁଛି ଯେ ପ୍ରତ୍ୟେକ ମଣିଷ, ପ୍ରତ୍ୟେକ ପରିବାର ସମସ୍ତେ ତାଙ୍କ ବାଡ଼ି ବଗିଚାରେ ମଧ୍ୟ ଗଛ ଲଗାନ୍ତୁ। ଗଛ ହିଁ ଗୋଟେ ଜୀବନ କୁହାଯିବନି, ଗଛକୁ ଭଗବାନ ସହିତ ତୁଳନା କରାଯାଇଛି ଏବଂ ଗଛ ଦ୍ୱାରା ବହୁତ ଉପକାର, ପୃଥିବୀରେ ଏଇ ଦୁନିଆରେ ବହୁତ ଉପକାର ହେଉଛି। ପ୍ରତ୍ୟେକ ପିଲା ଜନ୍ମ ହେଲା ପରେ ଯେମିତି ଗଛଟେ ଲଗାଉଛନ୍ତି, ଗୋଟେ ମୃତ ହେଲା ପରେ ମଧ୍ୟ ଗୋଟେ ଗଛଟେ ଲଗାନ୍ତି। ଆ ଦ୍ୱାରା ବହୁତ କିଛି ଉପକାର ହେବ ସମାଜରେ। ଏଇ ଗଛ ପ୍ରକୃତି ଆଜି ଯଦି କରୋନା ହେଇଛି, କେବଳ ଏ ବୃକ୍ଷର ପାଇଁ। ଆଜି ବୃକ୍ଷର ପାଇଁ ଆଜି ପ୍ରକୃତିର ଯେଉଁ ନ୍ୟାଚୁରାଲ କ୍ଲାମିଟିସ୍ ଗୁଡ଼ିକ ସବୁ ଚେଞ୍ଜ ହେଉଛି। ବର୍ଷା ଋତୁରେ ଖରା ହେଉଛି, ଖରା ଋତୁରେ ଅନ୍ୟାନ୍ୟ ଋତୁ ପରିବର୍ତ୍ତନ ହେଉଛି କେବଳ ପ୍ରକୃତି ପାଇଁ। ତେଣୁ ବୃକ୍ଷଟା ଲଗାଇବା ଦ୍ୱାରା ସମସ୍ତଙ୍କର ନିଶ୍ଚିତ ଭାବରେ ଉପକାର ହେବ। ଏତିକି କାର୍ଯ୍ୟକ୍ରମକୁ ଆମେ କରିବା ଦ୍ୱାରା ପ୍ରଭାବ ନିଶ୍ଚିତ ଭାବରେ ସମାଜରେ ଏବଂ ପ୍ରତ୍ୟେକ ଜାଗାରେ କିଛି ନା କିଛି ପ୍ରଭାବ ପଡ଼ିବ। ଏଇଟା ହେଉଛି ଆମର ମୂଳ ଲକ୍ଷ୍ୟ।